ମହାଶୟ, ଜୟ ହିନ୍ଦ। ମୁଁ ଜଣେ ରଘୁନାଥପୁର ଗ୍ରାମବାସୀ, ପୁରୁଷୋତ୍ତମପୁର ପଞ୍ଚାୟତ, ସିମୁଳିଆ ବ୍ଲକ, ଜିଲ୍ଲା ବାଲେଶ୍ୱର, ଓଡ଼ିଶା ର ଜଣେ ଅତି ଛୋଟିଆ ଗ୍ରାମବାସୀ ଅଟେ। ଆଜି ଆମ ଗ୍ରାମର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ବିଶେଷ କରି ଆମ ସଡ଼କ ରାସ୍ତାର ଯେଉଁ ଦୟନୀୟ ଅବସ୍ଥା ଅଛି, ତାହାକୁ ମୁଁ ନେଇ ଆମର ପ୍ରଶାସନ ଆଉ ଅଧିକାରୀଗଣଙ୍କର ଦ୍ୱାରସ୍ଥ ହେଇଛି। ସର୍ବପ୍ରଥମେ ଆମ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ, ସିମୁଳିଆ ବ୍ଲକ ଚେୟାରମ୍ୟାନ, ବିଡିଓ ମହାଶୟ, ତହସିଲଦାର ମହାଶୟ, ଏମଏଲଏ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସାର୍, ଗ୍ରାମ ଉନ୍ନୟନ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଓଡ଼ିଶା ସରକାର ଶ୍ରୀଯୁକ୍ତ ରବି ନାରାୟଣ ନାୟକ ସାର୍, ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତଥା ସଡ଼କ ପରିବହନ ମନ୍ତ୍ରୀ କେନ୍ଦ୍ର ସରକାର ଶ୍ରୀଯୁକ୍ତ ନୀତିନ ଗଡ଼କରୀଙ୍କ ଦୃଷ୍ଟି ଆକର୍ଷଣ କରି ନିଜ ଗ୍ରାମର ଦୁଃଖ କଷ୍ଟ ଅସୁବିଧାର ଅବଗତ କରାଇବା ନିମନ୍ତେ ଏହି ଛୋଟିଆ କବିତା ପ୍ରସ୍ତୁତ କରିଛି। ଆଶା ଓ ବିଶ୍ୱାସ, ମୋର ଏ କବିତାର ମର୍ମତା ବୁଝିବେ ଆଉ ନିଜ ହୃଦୟରେ ନେବେ ଏବଂ ୟା ଉପରେ କାର୍ଯ୍ୟକାରୀ କରିବାର ଚେଷ୍ଟା କରିବେ। ଏହି ଆଶାରେ ଏ କବିତାଟା ପ୍ରସ୍ତୁତ କରୁଛି। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। କାଦ ଚପ ଚପ ନାଲି ଗୁଡି ବାଟ, ଅବହେଳାର ତ ବାଟ। କାଦ ଚପ ଚପ ନାଲି ଗୁଡି ବାଟ, ଅବହେଳାର ତ ବାଟ। ଶୁଣିବ କିଏ ଲୋ ଆମ ଗୁହାରିକୁ, ବୁଝିଯାଏ ବହିଯାଏ ଲୁହ ଘାଟ ଘାଟ। ଶୁଣିବ କିଏ ଲୋ ଆମ ଗୁହାରିକୁ, ବହିଯାଏ ଲୁହ ଘାଟ ଘାଟ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ସ୍ୱାଧୀନତାର ସରିଲା ବରଷ 80 ପାଖାପାଖି ହେଲା। ସ୍ୱାଧୀନତାର ସରିଲା ବରଷ 80 ପାଖାପାଖି ହେଲା। ଆମେ ନାଗରିକ ନୁହେଁ କି ଭାଇରେ? ଆମେ ନାଗରିକ ନୁହେଁ କି ଭାଇରେ? ଆମରି ଭାଗ୍ୟକୁ ଲେଖ ନା। ଆମେ ନାଗରିକ ନୁହେଁ କି ଭାଇରେ? ଆମରି ଭାଗ୍ୟକୁ ଲେଖ। ସ୍ୱାଧୀନତାର ସରିଲା ବରଷ 80 ପାଖାପାଖି ହେଲା। ଆମେ ନାଗରିକ ନୁହେଁ କି ଭାଇରେ? ଆମରି ଭାଗ୍ୟକୁ ଲେଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। ନିର୍ବାଚନ ବେଳେ ଅନେକ ବଚନ, ନିର୍ବାଚନ ବେଳେ ଅନେକ ବଚନ ମନ୍ତ୍ରୀ ନେତା ଗଣଙ୍କର। ନିର୍ବାଚନ ବେଳେ ଅନେକ ବଚନ ମନ୍ତ୍ରୀ ନେତା ଗଣଙ୍କର। ଭୁଲିଯାଏ ସେହି ପ୍ରତିଶ୍ରୁତି, ବିଜୟ ମୁକୁଟେ ମୁଖ। ଭୁଲିଯାଏ, ସବୁ ଭୁଲିଯାଏ ସେହି ପ୍ରତିଶ୍ରୁତି, ବିଜୟୀ ମୁକୁଟେ ମୁଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଆଉ ଆମେ କେତେ ଅପେକ୍ଷା କରିବା ସରକାର ଆମ କୁହ? ଆଉ ଆମେ କେତେ ଅପେକ୍ଷା କରିବା ସରକାର ଆମ କୁହ? ଶୁଖିଗଲା ଅଶ୍ରୁ ଆଶାରେ ଆଖିରେ, ହୃଦୟର ସେହି ପାଖ।
ଶୁଖିଗଲା ଅଶ୍ରୁ ଆଶାର ଆଖିରେ ଦୁଃଖର ସେହି ପାଖ। ଆଉ ଆମେ କେତେ ଅପେକ୍ଷା କରିବା, ସରକାର ଆମ କୁହ। ଶୁଖିଗଲା ଅଶ୍ରୁ ଆଶାର ଆଖିରେ ହୃଦୟର ସେହି ପାଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। କାଦ ଚପ ଚପ ନାଲି ଗୁଡ଼ି ବାଟ, ଅବହେଳା ରତ ବାଟ। କାଦ ଚପ ଚପ ନାଲି ଗୁଡ଼ି ବାଟ, ଅବହେଳା ରତ ବାଟ। ଶୁଣିବ କିଏ ଲୋ ଆମ ଗୁହାରିକୁ, ବହିଯାଏ ଲୁହ ଘାଟ। ସ୍ୱାଧୀନତାର ସରିଲା ବରଷ 80 ପାଖାପାଖି ହେଲା। ଆମେ ନାଗରିକ ନୁହେଁ କି ଭାଇରେ? ଆମେ ନାଗରିକ ନୁହେଁ କି ଭାଇରେ? ଆମରି ଭାଗ୍ୟକୁ ଲେଖ। ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଜ୍ୟୋତି ହାରି ଏବେ ପଦମ ଆସିଲେ, ସେହି ଦୁଃଖ କଷ୍ଟ ଦୁଃଖ। ଦେଖ ଦେଖ ଭାଇ, ଦେଖ ଦେଖ ଭାଇ, ରଘୁନାଥପୁର ରାସ୍ତାଘାଟଟିକୁ ଦେଖ। ଧନ୍ୟବାଦ ସାର୍। ଅନୁରୋଧ ସାର୍, ମୋର ଏ କବିତାକୁ ଆପଣ ଗ୍ରହଣ କରିବେ ଆଉ ଏହା ଉପରେ ଟିକେ ଦୟା ପରବଶ ହୋଇ କିଛି କାର୍ଯ୍ୟ କରିବା ପାଇଁ, ଆମ ରଘୁନାଥପୁରବାସୀଙ୍କୁ ତାଙ୍କର କଷ୍ଟର ନିବାରଣ କରିବା ପାଇଁ ଟିକିଏ ମାନେ ଏବେ ଷ୍ଟେପ ନେବେ, ପଦକ୍ଷେପ ନେବେ ସାର୍। ଏତିକି ଆଶାରେ ମୁଁ ଆଜି ଏ କବିତାର ସମାପନ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଭୀମ, ଜୟ ଉତ୍କଳ ଜନନୀ।